ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ତୁମମାନଙ୍କର ଇଂଲିଶ ଥିଲା, ଭାବୁଛି ଇଂଲିଶରେ ସମସ୍ତେ ବହୁତ ଭଲ କରିଥିବ। କୋଶ୍ଚିନ୍ ବହୁତ ସହଜ ଆସିଥିଲା ଆଉ ମୁଁ ପ୍ରାଉଡ଼ ଫିଲ୍ କରିବି, ଶିକ୍ଷା ପ୍ରୟାସ ପ୍ରାଉଡ଼ ଫିଲ୍ କରିବ। ସେ ଲାଇଭ୍ କ୍ଲାସ୍ରେ ଯାହା ଯାହା ଡିସ୍କସନ୍ କରିଥିଲା ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ଯାହା ବି କରିଥିଲା ସବୁ ଆସିଛି। ପାଖାପାଖି 40 ଏବଭ୍ କୋଶ୍ଚିନ୍ ଆସିଛି, ମାନେ 80-90% କୋଶ୍ଚିନ୍ ଯାହା ମୁଁ ଲାଇଭ୍ ଡିସ୍କସନ୍ କରିଥିଲି ଆସିଛି। ଆଉ ଯେଉଁ ପିଲାମାନେ ଲାଇଭ୍ କ୍ଲାସ୍ ଏଇ ଶିକ୍ଷା ପ୍ରୟାସର ଆଟେଣ୍ଡ କରିଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି ସେମାନେ ଇଂଲିଶରେ ନିଶ୍ଚିତ ଭାବେ 45ରୁ 50 ମାର୍କ ନିଶ୍ଚିତ ରଖିବେ। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକର ନିର୍ଭୁଲ ଉତ୍ତର ଦେଖିନେବା। ତୁମେମାନେ କ'ଣ ରଖିଛ ସବୁ, କ'ଣ ଲେଖିଛ ସବୁ ଟିକେ ଚେକ୍ କରିନିଅ। ତା ପୂର୍ବରୁ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତୁମେମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ video basically English and social study ଓଡ଼ିଆର ତୁମେମାନେ ଏଇ ଚ୍ୟାନେଲରେ ଭିଡ଼ିଓ ପାଇପାରିବ, ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 1 ଅଛି, Who gave milk to Timothy in a feeding bottle? ଏଇଟା ହେବ Mohammed the cook, option D. ତାପରେ ଦେଖିନିଅ 2, Timothy was glad to have the tempting diet of pigeons and rabbit, option C. Next ଦେଖିନିଅ, Sergei was and dash by profession advocate. Question number 4 ଦେଖିନିଅ, where according to Wordsworth do the tired travelers take a rest? Option B, in the some oasis among the Arabian desert. Question number 5, let's go on a picnic. ଏଠି ଦେଖ, ଏଠି we ଏଠି ହେବ let's go on a picnic, ପିଲା you କରିଛନ୍ତି, ଏଠି ରାଇଟ୍ ହେବ we, right? ଏଠି ସବଜେକ୍ଟ we ରହିବ। ୱେଷ୍ଟ not one not, ଏଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, କାରଣ ୱେଷ୍ଟ not one not ଏଠି ଦୁଇଟି ଆଉ ତୁମର ଫାଇନାଇଟ୍ ଭର୍ବ ରହିଲା ଏବଂ ଦୁଇଟି ଯାକ ମଧ୍ୟ coordinate clause, right? Question number 7, where according C.F. Alexander you play in the meadows? ତୁମେ ଜାଣିଛ। ଏଇଠି ଦେଖ, the rumour that our headmaster is leaving is true. ଏଇଟା ଦେଖ ଆପୋଜିସନ୍ରେ ଅଛି, ସେ କହିଛି ଦେଖନ୍ତୁ ଦୁଇଟା ଅପସନ୍ ଅଛି, ପ୍ରୋନାଉନ୍ ଅଛି, ନାଉନ୍ ଅଛି। ଯେହେତୁ ତ ର୍ୟୁମରଟା ହେଉଛି ନାଉନ୍, ରାଇଟ୍ ଆନ୍ସର୍ ହେଉଛି noun phrase, right? Question number 9, ghee is made, ଏଇଟା ଫ୍ରମ୍ ମିଲ୍କ, ଲାଇକ୍ ପିଲା ଅଫ୍ ମିଲ୍କ କରୁଛନ୍ତି, ଏଠି କିନ୍ତୁ ଫ୍ରମ୍ ମିଲ୍କ ହେବ, ଯେହେତୁ ଟୋଟାଲ୍ ଏଠି କେମିକାଲ ଚେଞ୍ଜ ହେଉଛି, ଟୋଟାଲ୍ ମିଲ୍କରୁ ଘି ଟୋଟାଲଟା ଚେଞ୍ଜ ହେଉଛି, ରାଇଟ୍? ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉଛି। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖିନେବା, How did Lencho feel when he counted the money? ସେ ରାଗିଗଲା। ଦେଖ ଏଇ ସବୁ କୋଶ୍ଚିନ୍ ମୁଁ ଡାଇରେକ୍ଟ କୋଶ୍ଚିନ୍ ସବୁ ଆସିଛି, ସବୁ କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ଆସିଛି। ତୁମେ ଚାହିଁବ ଯଦି ମୋ ଲାଇଭ୍ କ୍ଲାସ୍କୁ ମୋ ସିଲେକ୍ସନ୍ କୋଶ୍ଚିନ୍ ତୁମେ ଚେକ୍ କରିପାରିବ। ଏଇଟା ହେଉଛି ଇନ୍ ସୌଦବେ ଷ୍ଟ୍ରିଟ୍ ଫାଷ୍ଟ ଦେଖାହେଲା। ତାପରେ grandfather used to do whenever Timothy growled, ଯେତେବେଳେ he would smack him across the mouth. ଏ ସବୁ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ତେଣୁ ମୋତେ ପ୍ରାଉଡ଼ ଫିଲ୍ ହେଉଛି। ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଶିକ୍ଷା ପ୍ରୟାସରେ ପଡ଼ିଛି। ଏଇଟା ଦେଖ, ଦ ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର ଯେହେତୁ ଜଣେ ବ୍ୟକ୍ତି, ଏଇଟା ହାଜ୍ ହେବ, ରାଇଟ୍? ତାପରେ କ୍ୱେଶ୍ଚିନ୍ ନମ୍ବର 14 ଦେଖିନିଅ, This is very beautiful movie, ଏଇଟା ହେବ what a beautiful movie this is, ଏଇଟା ହେବ ରାଇଟ୍। ମୁଁ ସବୁବେଳେ ଡିସ୍କସନ୍ କରିଛି। ତାପରେ 15 ଦେଖିନିଅ, Sumant went to college, ଏଇଟା ଅନ୍ ସ୍କୁଟି, ରାଇଟ୍? ମୁଁ ବାରମ୍ବାର ଡିସ୍କସନ୍ କରିଛି, ଏଇଟା ଅନ୍ ସ୍କୁଟି ହେବ। ତା 16 ଦେଖ, ଦ ଜୁରି, ଏଇଟା ଦେଖ ଡିଭାଇଡ଼, ଦ ଜୁରି ମିନ୍ସ ଏଠି ମେମ୍ବରମାନଙ୍କୁ ବୁଝାଉଛି, ତେଣୁ ଏଠି ହେବ କ'ଣ were, the jury were divided. ତାପରେ କ୍ୱେଶ୍ଚିନ୍ ନମ୍ବର 17 ଦେଖିନିଅ। 17 କ'ଣ ଅଛି? The work should be finished by Sunday. ଏଇଟା ଡାଇରେକ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ତୁମେ ଦେଖିନେବ, ସଣ୍ଡେ ରବିବାର ସୁଦ୍ଧା, ରାଇଟ୍? 18 ନମ୍ବର ଦେଖ, ୱାର୍ଡସୱର୍ଥ ସେଲ୍, ଏଇଟା ଦେଖ ନ୍ୟାଚୁରାଲ୍ ସରୋ, ତୁମେ ଜାଣିଛ ନ୍ୟାଚୁରାଲ୍ ସରୋ। କ୍ୱେଶ୍ଚିନ୍ ନମ୍ବର 19 ଦେଖିନିଅ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 19 କୁଆଡ଼େ ଗଲା? ହଁ, 19 ଗଲା। 20, what kind of song the solitary singing? ଏଇଟା ହେଉଛି ମେଲାଙ୍କୋଲି। ଡାଇରେକ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ସବୁ ଡିସ୍କସନ୍ କୋଶ୍ଚିନ୍ କରିଛି। How much did Lushkoff earn per month? ମାସକୁ କେତେ ରୋଜଗାର କରୁଥିଲା? 35 roubles.
Question number 22, right answer ହେଉଛି ଇଂଲଣ୍ଡ, କାରଣ ସେ ଇଂଲଣ୍ଡକୁ ଯିବା ପର୍ଯ୍ୟନ୍ତ ତାଙ୍କ ମନରେ ଗୋଟିଏ ଫଲ୍ସ ନୋସନ୍ ଥିଲା ଯେ ହ୍ୟାଣ୍ଡରାଇଟିଂ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଦେଖିନିଅ 23, what made the beggar stop drinking? Olga's kind words and noble deeds, ତୁମେ ଜାଣିଛ। ହାଉ ଗଲା। Question 26, Wordsworth bore the thrilling sound of reaper's song in his heart. ତାଙ୍କ ହୃଦୟରେ ବୋହି ନେଇଥିଲେ ତା ଥ୍ରିଲିଂ ସଙ୍ଗ ସଲିଟାରୀ ରିପରର। ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। What was the single hope in the hearts of all the members of Lencho's family? Help from God.
Question number 27, 28. Toto was bold enough to pull Timothy by the tail. ସେ ଟିମୋଥିର ଟେଲ୍କୁ ସବୁବେଳେ ଟାଣୁଥିଲା। 28 ଗଲା। 29 ଦେଖିନିଅ। According to Gandhi, man of truth should be a man of care, right? ଯାହା ମନରେ ଟ୍ରୁଥ୍ ରହିବ, ତା ମନରେ ମଧ୍ୟ କେୟାର ରହିବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 30 ଦେଖିନିଅ। ଆକର୍ଡ଼ିଂ ଟୁ ଗାନ୍ଧୀ ମ୍ୟାନ୍ ଗଲା। ତାପରେ 30, where do rushes grow? ତୁମେ ଜାଣିଛ, ବାଇ ଦ ୱାଟର, ପାଣି କଡ଼ରେ ରସେସ୍ ବୃଦ୍ଧି ପାଇଥାଏ। In whom did Lencho have deep faith? God, right? ଗଡ଼୍ଙ୍କ ଉପରେ କ୍ୱେଶ୍ଚିନ୍ ବାରମ୍ବାର ମୁଁ ଡିସ୍କସନ୍ କରିଛି। Two seasons describe the summer and the winter. ଏଇଟା ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ମୋର ସିଲେକ୍ସନ୍ କ୍ୱେଶ୍ଚିନ୍ର। କ୍ୱେଶ୍ଚିନ୍ ନମ୍ବର 32 ଗଲା। 33, 2 6 33 ହେଲା। All depends on how the work is done. ଦେଖ, pick out the noun clause in the above sentence. Noun clause ହେଉଛି how the work is done. ଏଇଠୁ ଏଇତକ ହେଉଛି ନାଉନ୍ କ୍ଲଜ୍। ତାପରେ ଦେଖିନିଅ 20, 33, 34. Whose voice according to William Wordsworth thrilling in spring time? ତାହେଲେ କୋଇଲି ପକ୍ଷୀର ସ୍ୱର ବସନ୍ତ ଋତୁରେ ଥ୍ରିଲିଂ ବୋଲି ଏଥିରେ ବର୍ଣ୍ଣନା କରାଯାଇଛି। 35, What was the notice you are looking at? Option is the right. ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆଲୋଚନା କରିଛି। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ସବୁ ଗ୍ରାମାର ଗୁଡ଼ା ମଧ୍ୟ direct question. This is the point in the film. ଏଇଟା ହୁଏନ୍ ହେବ। ଏଇଟା ଦେଖ, ଫିଲ୍ମର ପଏଣ୍ଟ ମାନେ ଫିଲ୍ମ ଚାଲିଲା ବେଳେ ଫିଲ୍ମର ଯେଉଁ ସମୟରେ, ରାଇଟ୍? ଯେଉଁଟା ହୁଏନ୍ ହେବ, when we came in, ଯେତେବେଳେ ଆମେ ଆସିଲୁ, ଯେତେବେଳେ ପ୍ରବେଶ କଲୁ, ମାନେ ଏଇଟା ସମୟ କଥା କୁହାଯାଇଛି। What is the best cure for cold? ଏଇଟା ଫର୍ କୋଲ୍ଡ ହେବ, ରାଇଟ୍? 37। ତାପରେ 38, Sergius engaged the beggar in the work of? ତୁମେ ଜାଣିଛ, ଚପିଂ ଉଡ୍, କାଠ କାଟିବାରେ ତାକୁ ଏନଗେଜ୍ କରିଥିଲେ। 39, what was Timothy's favourite place in the kitchen? Drawing room ଥିଲା ତାର ଫେଭରାଇଟ୍ ପ୍ଲେସ୍। ତାପରେ ଦେଖିନିଅ 41, what drew tears from Gandhi's eyes? The least moral defect. ଏଇଟା ମଧ୍ୟ ମୁଁ ସବୁ କୋଶ୍ଚିନ୍ ଗୁଡ଼ା ପ୍ରାୟ ପଢ଼ିଛି, ରାଇଟ୍? ଏଇଟା direct question. 42, Lencho's solitary house are situated on the crest of a low hill, right? 43, which came directly in the way of Gandhiji serving his father? Compulsory exercise, right? ଏଇଟା ତାଙ୍କ ଫାଦରଙ୍କୁ ସର୍ଭିଂ କରିବାରେ। ତାପରେ ଦେଖିନିଅ question number 44, the flower smell sweet. ଦେଖିନିଅ, ଏଇଟା ହେଉଛି କମ୍ପ୍ଲିମେଣ୍ଟ ଅଫ୍ the verb. ସୁଇଟ୍ଟା ହେଉଛି ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ, ଯେହେତୁ ଏଇଟା କମ୍ପ୍ଲିଟ୍ କରୁଛି ସେଣ୍ଟେନ୍ସକୁ, ଭଲ ଭାବରେ ଆଲୋଚନା କରିଛି। I write it with the pen which my brother gave him. ଦେଖ, ଇଂଲିଶ କୋଶ୍ଚିନ୍ ବହୁତ ସହଜ ପଡ଼ିଛି, ଗୋଟେ ପିଲା ଖୁସିରେ 50ରୁ 50 ରଖିବ। Not only the but also his friend. ଏଠି ଫ୍ରେଣ୍ଡସକୁ ଯେହେତୁ ଏଗ୍ରି କରିବ, ଏଇଟା ଆର୍ ହେବ, ଏଇଟା ଆର୍ ଇକ୍ୱାଲ୍ ଗିଲ୍ଟି। ତ 47, the solitary reaper was singing by herself ହେଲା ତା ନିଜ। ଏଟା ସବୁ ଡାଇରେକ୍ଟ, ସବୁ କୋଶ୍ଚିନ୍ ଗୁଡ଼ା ମୁଁ ଡିସ୍କସନ୍ କରିଛି। ଆଉ what according Shep Alexander God given to little bird ମାନଙ୍କୁ ଟାଇନି ୱିଙ୍ଗସ୍ ଦେଇଥିଲେ। His brothers as well as his uncle. ଦେଖ, ଏଠି ଫାଷ୍ଟ ବ୍ରଦର୍ସ ଯେହେତୁ ପ୍ଲୁରାଲ୍ ରହିଲା, ତାକୁ ଫଲୋ କରିବ। His brothers as well as his uncle are responsible for the his success. ତେଣୁ option B is the right answer. ଏଇଟା my father who is working is Koraput, ଏଇଟା ହେଉଛି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ସରିଗଲା ବର୍ତ୍ତମାନ 50ଟି କୋଶ୍ଚିନ୍। ତେଣୁ ନିଶ୍ଚିତ ଭାବେ ସବୁ କୋଶ୍ଚିନ୍ ଏ ଶିକ୍ଷା ପ୍ରୟାସର ପଡ଼ିଛି। ତେଣୁ ତୁମେମାନେ ଯଦି ତୁମର ଶିକ୍ଷା କ୍ଷେତ୍ରରେ ଗ୍ରୋ କରିବାକୁ ଚାହୁଁଛ, ତେବେ ଜଲ୍ଦି ଜଲ୍ଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଫଳରେ ତୁମେମାନେ ଆଗାମୀ ଯେଉଁ ତୁମର HSC exam, ଯେଉଁ ବୋର୍ଡ଼ ଏକ୍ଜାମ୍ 2 ହେବ ଆଣ୍ଡ ସମେଟିଭ୍ ଆସେସମେଣ୍ଟ 2 ହେବ, ସେଥିରେ ନିଶ୍ଚିତ ବହୁତ ଭଲ କରିବ। ଯେଉଁମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଛ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।